ଡକାୟତି ମାମଲାରେ ପାଞ୍ଚ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। କୋଷାଗୁମୁଡା କୋଡିଙ୍ଗା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଡକାୟତ ମାମଲାରେ କୋଡିଙ୍ଗା ପୋଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ ପରେ ଗୁରୁବାର କୋର୍ଟ ଚାଲାଣ କରିଛି। ପାଞ୍ଚ ଅଭିଯୁକ୍ତ ହେଲେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ଥାନା ଅଞ୍ଚଳର ବୋରିଗୁମ୍ମା ଗ୍ରାମର ଦେବେନ୍ଦ୍ର ବାଗ 21 ବର୍ଷ, ସାନ ଦୁବୁଲି ଗ୍ରାମର ହିତେଶ ବିଶୋଇ 28 ବର୍ଷ, ଚପାର୍ଲିଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଭୂମିଆ 25 ବର୍ଷ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କହ୍ନେଇମୁଣ୍ଡା ଗ୍ରାମର ସାନୁ ହରିଜନ 25 ବର୍ଷ ଓ ଖାତିଗୁଡ଼ା ଥାନା ପଟ୍ଟାଗୁଡ଼ା ଗ୍ରାମର ବେଣୁଧର ନାଗ 32 ବର୍ଷ। ସେମାନଙ୍କ ନିକଟରୁ ଗୋଟିଏ କାର, ତିନୋଟି ମୋଟରସାଇକେଲ, 15ଟି ମୋବାଇଲ, ଦୁଇଟି ରୂପାର ମୂର୍ତ୍ତି ଓ ଲୁହା ମାରଣାସ୍ତ୍ର ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଜାନୁଆରୀ ମାସ 4 ତାରିଖ ରାତିରେ କୋଡିଙ୍ଗା ଥାନା ଅନ୍ତର୍ଗତ ବାଗଦୁରୀ ଗ୍ରାମର ଧନର ଭତ୍ରାଙ୍କ ଘରେ ମୁଖାପିନ୍ଧା ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଖଣ୍ଡା ଛୁରୀ ଦେଖାଇ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ। ଏନେଇ ଧନର କୋଡିଙ୍ଗା ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି କୋଡିଙ୍ଗା ପୋଲିସ 4/26ରେ ଏକ ମାମଲା ରୁଜୁ କରି ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କଣ୍ଡେଲକଲଙ୍କ ନେତୃତ୍ୱରେ ତିନିଟି ଟିମ୍ କରାଯାଇ ମାମଲାର ତଦନ୍ତ କରିଥିଲେ। ଘଟଣାରେ ଅଧିକ ତଦନ୍ତ ଚଳାଇ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୋଡିଙ୍ଗା ଥାନା ଅଧିକାରୀ ଯୁଗଳ ଶବର ସୂଚନା ଦେଇଛନ୍ତି।
2026 ତାରିଖ ଦିନ କୋଡିଙ୍ଗା ଥାନା ଅନ୍ତର୍ଗତ ଦନାର ଭତ୍ରା ବୋଲି ବାଗଦାରୀ ଗାଁର ଲୋକଟେ ଥାନାରେ ଆସି ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କ ଘରେ ନାଇଟ୍ ବର୍ଗୁଲାରୀ ହେଇଛି ବୋଲି। ଏହି ସଂକ୍ରାନ୍ତୀୟ ମାମଲା ରୁଜୁ ହେବା ପରେ ବିଭିନ୍ନ ଦିଗରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ମାନ ଗଠନ କରାଯାଇଥିଲା। ତିନିଟା ଟିମ୍ ଆମେ ଗଠନ କରିଥିଲୁ। ଆଉ କାଲି ଯୋଗକୁ ପାଞ୍ଚଟା ଆକ୍ୟୁଜ୍ ଏଇ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ଏପ୍ରିହେଣ୍ଡ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ସେଇଥିରେ ଦେବେନ୍ଦ୍ର ବାଗ, ହିତେଶ ବିଷୋୟୀ ଆଉ ଗୋବର୍ଦ୍ଧନ ଭୂମିଆ, ଏମାନେ ସମସ୍ତେ ବୋରିଗୁମା ଥାନା ଅଣ୍ଡରର। ଆଉ ଆମ ନବରଙ୍ଗପୁର ଜିଲ୍ଲାର ସୋନୁ ହରିଜନ, ବେଣୁଧର ନାଗ, ଏ ଦୁଇଟା ତେତେଲକୁଟି ଆଉ ଖତିଗୁଡ଼ା ଥାନା ଅଞ୍ଚଳର ଦୁଇ ଜଣ। ଆଉ ଏଥିରେ ଅନ୍ୟାନ୍ୟ ଏକ୍ୟୁଜ୍ ମାନଙ୍କର ସଂଶ୍ଳିଷ୍ଟର ଆମ ପାଖରେ ପ୍ରମାଣ ରହିଛି। ସେ ଉପରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ। ଏଇ ତଦନ୍ତ ସମୟରେ ଗୋଟେ ସିଏଚ୍ କାର୍, ମୋଟରସାଇକେଲ ତିନିଟା, ମୋବାଇଲ ଫୋନ୍ 15ଟା, ୱେପନ୍ ଅଫ୍ ଅଫେନ୍ସରେ କାତି, ରଡ୍, ଡୋର୍ ବ୍ରେକିଂ ପାଇଁ ୟୁଜ୍ ହେଉଥିବା ଜିନିଷ, ଏସଲ୍ଟ ପାଇଁ ୟୁଜ୍ ହେଉଥିବା ଷ୍ଟିକ୍ସ, ତାପରେ କିଛି ସିଲଭରର ଚୋରି ହେଇଥିବା ମୂର୍ତ୍ତି, ହନୁମାନ ମୂର୍ତ୍ତି ଗୋଟେ ଛୋଟଟେ ଅଛି ଆଉ ଗୋଟେ ମା ଲକ୍ଷ୍ମୀଙ୍କର ମୂର୍ତ୍ତିଟେ ଅଛି। ତ ଏଇସବୁ ଜିନିଷ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଖୁବ୍ ଶୀଘ୍ର ବାକି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଟଙ୍କା ପତ୍ର କିଛି ଜବତ ହେଇଛି?
ଟଙ୍କା ପତ୍ର କିଛି ଜବତ ହେଇନି।
ସେମାନେ ଆଗରୁ କିଛି ଇନଭଲ୍ଭ ଥିଲେ କି ସାର୍?
ଏମାନଙ୍କର ସିଏ ଆମେ ଭେରିଫାଏ କରୁଛୁ। ଆମ ପାଖରେ ତଥ୍ୟ ଅଛି ସେମାନେ ଇନଭଲ୍ଭ ଅଛନ୍ତି, କିନ୍ତୁ ବେଶୀ ଡିସକ୍ଲୋଜ୍ କାହିଁକି କରୁନୁ, ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଏଟା ବଡ଼ ଗ୍ୟାଙ୍ଗଟେ, ତେଣୁ ସମସ୍ତଙ୍କୁ ନାପ୍ ଡାଉନ୍ କଲା ପରେ ଆପଣଙ୍କୁ ଡିଟେଲ ବ୍ରିଫିଂଟେ କରିପାରିବେ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।